ସତରେ କ'ଣ ମଣିଷ ମାନବିକତା ଭୁଲିଗଲାଣି? ସାମାନ୍ୟ 5 ଟଙ୍କା ପାଇଁ କ'ଣ କିଏ ଏମିତି କାହାକୁ ବାଡ଼ାଏ? ହଁ ଦର୍ଶକ ବନ୍ଧୁ, ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କା ପାଇଁ ଜଣେ ଗରିବ ଅସହାୟ ବ୍ୟକ୍ତିଙ୍କୁ ନିର୍ଧୁମ ବାଡ଼ଉଛନ୍ତି ବାପ ପୁଅ। ଦେଖୁଛନ୍ତି ତ କେମିତି ପଶୁ ଭଳି ଏମାନେ ଗୋଟେ ଲୋକକୁ କେମିତି ମାରି ଚାଲିଛନ୍ତି। ଏ ଚିତ୍ର ଦେଖିଲେ ଛାତି ଥରି ଯାଉଛି, ଲୋମ ଟାଙ୍କୁରି ଉଠୁଛି। ବାପ ପୁଅ ଏମିତି ବାଡ଼ଉଛନ୍ତି ଯେ ଦେଖିଲେ ରକ୍ତ ଗରମ ହୋଇଯାଉଛି। ସତରେ କ'ଣ ଏମିତି କିଏ କାହାକୁ ମାରିପାରେ? ମାତ୍ର 5 ଟଙ୍କା ପାଇଁ କ'ଣ ପଶୁ ପାଲଟିପାରେ ମଣିଷ? ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଲୋମ ଟାଙ୍କୁରା ଚିତ୍ର ହେଉଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ବଜାରର। ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲକୁ ଗତକାଲି ମଧ୍ୟାହ୍ନରେ ଜିତେନ୍ଦ୍ର ଦେହୁରୀ ନାମକ ଜଣେ ବ୍ୟକ୍ତି ଖାଇବାକୁ ଯାଇଥିଲେ। ସେ ଘରୁ ରାଗିକି ବଜାରକୁ ଚାଲି ଆସିଥିଲେ ଆଉ ପାଖରେ ଥିଲା ମାତ୍ର 40 ଟଙ୍କା। ବଜାରରେ ଥିବାବେଳେ ତାଙ୍କୁ ଭୀଷଣ ଭୋକ ହେଲା। ପକେଟରେ ଥିବା 40 ଟଙ୍କାକୁ ନେଇ ସେ ପାଖରେ ଥିବା ଏକ ହୋଟେଲକୁ ଗଲେ। ସେଠାରେ ଭାତ, ଡାଲି, ତରକାରୀ ଏବଂ ଖଟା ଖାଇଥିଲେ। ଖାଇବା ପରେ ହୋଟେଲ ମାଲିକ ତାଙ୍କୁ 45 ଟଙ୍କା ଦେବାକୁ କହିଲେ, କିନ୍ତୁ ଜିତେନ୍ଦ୍ରଙ୍କ ପାଖରେ ଥିଲା 40 ଟଙ୍କା। ଭୋକ ବିକାଳେ ଖାଇ ତ ଦେଇଛନ୍ତି, ଏବେ 5 ଟଙ୍କା କେଉଁଠୁ ଆଣିବେ? ଏହା ଭାବି ଦୋକାନୀଙ୍କୁ କହିଲେ, ଆଜ୍ଞା 5 ଟଙ୍କା ସନ୍ଧ୍ୟାବେଳେ ଆଣି ଦେଇଦେବି। କିନ୍ତୁ 5 ଟଙ୍କା କମ୍କୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଗଲା। ଆଉ ହୋଟେଲ ମାଲିକ ଦେଖାଇଲେ ତାଙ୍କ ଦବଙ୍ଗିରି। ହୋଟେଲ ମାଲିକ ଏବଂ ତାଙ୍କ ପୁଅ ମିଶି ସେହି ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ମାରି ଚାଲିଲେ। ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପ ପୁଅ ଶୁଣି ନଥିଲେ। ଗଡ଼େଇ ତଡ଼େଇ ଟଣା ଭିଡ଼ା କରି ଅତି ନୃଶଂସଙ୍କ ଭଳି ମାରି ଚାଲିଲେ, ସତେ ଯେମିତି ତାଲିବାନୀମାନେ ଆକ୍ରମଣ କରୁଛନ୍ତି। କେତେବେଳେ ପୁଅ ମାରି ପକାଉଛି ତ ଆଉ କେତେବେଳେ ବାପା ଗ୍ରାହକଙ୍କ ଜଙ୍ଘ ଉପରେ ଛିଡ଼ା ହୋଇଯାଉଛି, ଯେମିତି ଏହି ଗ୍ରାହକ ଜଣକ ବହୁତ ବଡ଼ ଭୁଲ କରିଦେଇଛନ୍ତି। ପାଖରେ ଥିବା ଲୋକେ ମଧ୍ୟ ଚୁପ୍ ହୋଇ କେବଳ ଦେଖଣାହାରି ସାଜିଥିଲେ। ଏହି ଘଟଣାର ଭିଡିଓ ଏବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇ ଅଭିଯୁକ୍ତ ବାପାକୁ ଗିରଫ କରିଛି। ବାପା ଗିରଫ ହେବା ପରେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି।
ମୁଁ ଆଜ୍ଞା ଦେହୁରୀ ପିଲା ହିସାବରେ ଗୋଟେ ଶାଳ କାମ କରେ। ମୋର ଆଜ୍ଞା ଚା ଦୋକାନ ଅଛି। ମୁଁ ଚା ଦୋକାନ କାମ ସାରିକି ଆସିଲା ପରେ ମୁଁ ଆଜ୍ଞା ମୋ ଘରକୁ ଗୋଟେ ରାଗ ରୂପୀରେ କିନା ମୁଁ ଯାଉନି ଘରୁ ଖାଇବାକୁ। ମୁଁ ଆଜ୍ଞା ଯାଇଥିଲି ମା ହୋଟେଲ ଖାଇବାକୁ। ଖାଇବା ପରେ ଆଜ୍ଞା ତାଙ୍କର 45 ଟଙ୍କା ହେଲା। ମୁଁ ଆଜ୍ଞା ଭାତ ଡାଲି ତରକାରୀ ଟିକେ 45 ଟଙ୍କା ଯଦି ଖାଇବି, ମୁଁ ଆଜ୍ଞା ତାହେଲେ 40 ଟଙ୍କା ଦେଉଛି, ମୋର ଯଦି ଆଉ 5 ଟଙ୍କା ଅଛି ହେଉଛି, ମୁଁ ଆଜ୍ଞା ଆସିକି ତୁମକୁ ରାତି ବେଳକୁ ଦେବି। ଏତିକି ହେଲା ପରେ ପରେ ମୁଁ ଆଜ୍ଞା ଟିକେ ତର୍କ କଲି। ପୁଣି ଆଜ୍ଞା ମୋର ହକ୍ ହେଉଛି କାହିଁକି ତ। ତାପରେ ଆଜ୍ଞା ବାପ ପୁଅ 2 ଜଣ ସାରା କହିଲେ ମୋର ଗ୍ରାହକ ଅଛନ୍ତି, କାହିଁ ଯୁକ୍ତି ତର୍କ କରୁଛି। ଆଜ୍ଞା ମୋ ବାପ ପୁଅ 2 ଜଣ ସାରା ଗୋଡ଼େଇକି ଆଜ୍ଞା ବାଡ଼େଇଲେ।
ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, କ'ଣ ମାତ୍ର କେଇଟା ଟଙ୍କା ପାଇଁ ଏମିତି କିଏ କାହାକୁ ଅମାନୁଷିକ ଭାବେ ମାରିପାରେ? ହୋଟେଲ କରିଛନ୍ତି ଆଜ୍ଞା, ପେଟକୁ ଆହାର ଦେଉଛନ୍ତି। ଗରିବ ଅସହାୟ ଲୋକ କ'ଣ ଦିଟା ଖାଇଦେଲେ ଆପଣଙ୍କର ସରିଯାଉନି। ଆପଣ କାହାକୁ ଖାଦ୍ୟ ଦେଇଥିଲେ ପରିସ୍ଥିତିରେ ଆପଣଙ୍କୁ ବି କିଏ ଆହାର ଦେଇପାରନ୍ତି। ଭୁଲି ଯାଆନ୍ତୁନି ଆପଣ ଜଣେ ମଣିଷ ବୋଲି। ମଣିଷ ଜନ୍ମ ପାଇ ଏମିତି ପଶୁ କେମିତି ହୋଇପାରୁଛନ୍ତି? ପୁଣି ଏ ବ୍ୟକ୍ତି ଆପଣଙ୍କ ଠାରୁ ମାଗଣାରେ ଖାଇନାହାନ୍ତି, ଟଙ୍କା ଦେଇଛନ୍ତି। କ'ଣ 5 ଟଙ୍କା କମ୍ ପାଇଁ ଏମିତି କିଏ କାହାକୁ ମାରିପାରେ? ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏ ବାପା ପୁଅ ଯାହା କଲେ କ'ଣ ଠିକ୍ କରିଛନ୍ତି? ଏମାନଙ୍କୁ କି ଦଣ୍ଡ ଦେବା ଉଚିତ, ଆମକୁ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। କେନ୍ଦୁଝର ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।